କଳିଯୁଗରେ ନାମସାର, ତାହା ପୁଣି ହରେକୃଷ୍ଣ ହରେ ନାମ। ନାମରେ ଯିଏ ମଜିଛି, ସିଏ ତାର ଭାବରସ ପାଇଛି। ସେଇଥିପାଇଁ କୁହାଯାଏ, ହରି ନାମେ କି ରସ ଅଛି, ପାନ କଲା ଲୋକ ପରା ଜାଣିଛି। ଏଭଳି କିଛି ମାର୍ମିକ ଧାର୍ମିକ ଭାବନା ରହିଛି ଲୋକଙ୍କ ମନରେ। ହରିନାମକୁ ଲୋକେ କରିଛନ୍ତି ଆଶ୍ରା। ସେଇ ବିଭୁ କୃପା ପାଇବା ପାଇଁ ଆୟୋଜନ କରୁଛନ୍ତି ଗାଁ ଗାଁରେ ହରିନାମ ଭଳି ମାଙ୍ଗଳିକ କାର୍ଯ୍ୟକ୍ରମ। ବିଧି ବିଧାନରେ କରାଯାଉଛି ପୂଜାର୍ଚ୍ଚନା। ହରେ କୃଷ୍ଣ ହରେ ରାମ ଧ୍ୱନିରେ କମ୍ପୁଛି ପୀଠ। ହରି ନାମ ଉଚ୍ଚାରଣ ସହ ମହା ଆଳତି କରୁଛନ୍ତି ବୈଦିକ ବ୍ରାହ୍ମଣ। ହୁଳହୁଳି ହରିବୋଲରେ ମୁଖରିତ ହେଉଛି ସମଗ୍ର ଅଞ୍ଚଳ। ଏଭଳି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ଗରଗାଲି ଗାଁର ମେଳାବଟରେ। ଦେଖନ୍ତୁ ଶ୍ରଦ୍ଧାଳୁଙ୍କ ଭକ୍ତିମୟ ଭାବ। ନୀରବ ନିଶ୍ଚଳ ହୋଇ ବିଭୁ ପାଦରେ ରଖିଛନ୍ତି ଲୟ। ଗରଗାଲି ଗ୍ରାମବାସୀଙ୍କ ସହଯୋଗରେ ଚାଲିଛି ନିତାଇ ଗୌରଙ୍କ ତିନିଦିନିଆ ପୂଜାର୍ଚ୍ଚନା। ଚଳିତ ବର୍ଷ 18ତମ ନାମ ମହାଯଜ୍ଞ କରାଯାଇଛି ଆୟୋଜନ। ବିଧି ବିଧାନରେ ଗତ 7 ତାରିଖରେ ହୋଇଥିଲା ଶୁଭାରମ୍ଭ। କଳସ ଶୋଭାଯାତ୍ରା କରାଯାଇ ପୂର୍ଣ୍ଣ କୁମ୍ଭରେ ଅଣାଯାଇଥିଲା ପବିତ୍ର ଜଳ। ନାମଯଜ୍ଞ ସ୍ଥଳରେ କଳସ ସ୍ଥାପନ ପରେ ଆରମ୍ଭ ହୋଇଥିଲା ନାମଯଜ୍ଞ। 8 ତାରିଖ ସକାଳୁ ଆରମ୍ଭ ହୋଇଥିଲା ହରେକୃଷ୍ଣ ହରେରାମର ନାମଜପ। ହରେକୃଷ୍ଣ ହରେରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସ୍ଥାନୀୟ ଅଞ୍ଚଳ। ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ନିମନ୍ତ୍ରିତ 20 ଦଳ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ। ଦୁର୍ଗା ମଣ୍ଡପଠାରୁ ହରି ଗୋସାଇଁ ମଣ୍ଡପ ପର୍ଯ୍ୟନ୍ତ ସଂକୀର୍ତ୍ତନ ଦଳ କରିଥିଲେ ଉଦଣ୍ଡ ନୃତ୍ୟ। ଦେଖନ୍ତୁ, ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ନାମ ଜପରେ କିଭଳି ହେଉଛନ୍ତି ବିଭୋର। ସେପଟେ ଆନନ୍ଦ ବଜାରରେ ବି ଲାଗିଥିଲା ଗହଳ ଚହଳ। ତିନିଦିନିଆ କାର୍ଯ୍ୟକ୍ରମକୁ ଗ୍ରାମବାସୀଙ୍କ ସହଯୋଗରେ କରାଯାଇଥିଲା। ନିକୁଞ୍ଜ ପାଲ ନାମଯଜ୍ଞର କର୍ତ୍ତା ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ନାମଯଜ୍ଞର ଫଳପ୍ରାପ୍ତି ଲାଗି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର ଶହ ଶହ ମହିଳା, ପୁରୁଷ ଓ ପିଲାମାନେ। ଭକ୍ତିମୟ ପରିବେଶରେ ଶେଷ ହୋଇଛି ବିଭୁ ନାମ ସ୍ମରଣ। ନାମଯଜ୍ଞର ଶେଷ ଦିନରେ କରାଯାଇଥିଲା ନଗର ଭ୍ରମଣ। ଆଉ ସମ୍ପନ୍ନ ହୋଇଥିଲା ଚଳିତ ବର୍ଷ ଲାଗି ମେଳାବଟର ନାମଯଜ୍ଞ। ପୁରୋହିତ ସମସ୍ତଙ୍କୁ ଆଶୀର୍ବଚନ ଦେବା ସହ ସ୍ଥାନୀୟ ଅଞ୍ଚଳରେ କରିଥିଲେ ମଙ୍ଗଳ କାମନା। Bureau report, NTV.